ଅଳ୍ପରେ ଅଳ୍ପ। ବିଷୟ: ବିଦ୍ୟାଳୟର ଝାଡୁଦାର। ଗୋଟିଏ ବୁଢ଼ା ଝାଡୁଦାର ବିଦ୍ୟାଳୟରେ କାମ କରୁଥିଲା। ସେ ତାର କାମକୁ ବହୁତ ଭଲରେ କରୁଥିଲା। ସବୁବେଳେ ବିଦ୍ୟାଳୟକୁ ସଫାସୁତୁରା ରଖୁଥିଲା। ହେଲେ ବଡ଼ ଦୁଃଖର କଥା ଯେ ତା ସହିତ କେହି କଥା ହେଉନଥିଲେ ଓ ତାର କାମ ପାଇଁ ତାକୁ କେହି ବି ଧନ୍ୟବାଦ ଦେଉନଥିଲେ। ଥରେ ଝାଡୁଦାରଟି ରୋଗରେ ପଡ଼ିଲା ଓ ବିଦ୍ୟାଳୟକୁ ସଫା କରିପାରିଲା ନାହିଁ। ସେହି ଦିନଠାରୁ ବିଦ୍ୟାଳୟ ସଫା ହୋଇପାରିଲା ନାହିଁ। ତାପରେ ପିଲାମାନେ ବୁଝିପାରିଲେ ଯେ ଝାଡୁଦାର ଆମ ବିଦ୍ୟାଳୟ ପାଇଁ କେତେ ଜରୁରୀ। ତା ପରଦିନ ଯେତେବେଳେ ଝାଡୁଦାର ଆସିଲା, ସବୁ ପିଲା ମିଶି ତାକୁ ଧନ୍ୟବାଦ ଦେଲେ।